ମିସ୍ ଇଣ୍ଡିଆ ସ୍ୱପ୍ନ ଛାଡ଼ିଲେ, କରିଲେ କଠିନ ପରିଶ୍ରମ ଆଉ କ୍ରାକ୍ କଲେ ୟୁପିଏସ୍ସି। ଏବେ ସେ ଆଇଏଏସ୍ ଅଫିସର। ୟୁପିଏସ୍ସି ପରୀକ୍ଷା କ୍ରାକ୍ କରିବା ବହୁତ କଠିନ। ଏହା ଦେଶର ସବୁଠାରୁ କଠିନ ପରୀକ୍ଷା ମଧ୍ୟରୁ ଗୋଟିଏ। ଏହାକୁ ପାସ୍ କରିବା ପାଇଁ କଠିନ ପରିଶ୍ରମ କରିଥାନ୍ତି ପରୀକ୍ଷାର୍ଥୀ। ଖାସ୍ ସେହି ପରୀକ୍ଷାର୍ଥୀଙ୍କ ପାଇଁ ବହୁତ କଷ୍ଟ ହୋଇଥାଏ, ଯେଉଁମାନେ ଏହି ଫିଲ୍ଡର ନୁହନ୍ତି। ୟୁପିଏସ୍ସି ସଫଳତାର କାହାଣୀ ତ ଅନେକ ପଢ଼ିଥିବେ, କିନ୍ତୁ ଏପରି ଜଣେ ପରୀକ୍ଷାର୍ଥୀ ଯିଏକି ୟୁପିଏସ୍ସି ପାଇଁ ଛାଡ଼ିଥିଲେ ଗ୍ଲାମର ଲାଇନ୍, କଠିନ ପରିଶ୍ରମ କରି ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ସଫଳତା ହାସଲ କରିଥିଲେ। ସେ ହେଉଛନ୍ତି ବ୍ୟୁଟି ୱିଥ୍ ବ୍ରେନ୍ ତସ୍କିନ୍ ଖାନ। 2022 ମସିହାରେ 736ତମ ର୍ୟାଙ୍କରେ କ୍ରାକ୍ କରିଥିଲେ ୟୁପିଏସ୍ସି ପରୀକ୍ଷା। ତସ୍କିନ୍ ଜଣେ ଆଇଏଏସ୍ ଅଫିସର ହେବା ସହିତ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମଧ୍ୟ। ତାଙ୍କ ସୋସିଆଲ ମିଡିଆରେ ବହୁତ ଫଲୋଅର୍ସ ଅଛନ୍ତି। ତସ୍କିନ୍ ମଡେଲିଂ ମଧ୍ୟ କରିଥାନ୍ତି। 2016-17 ମସିହାରେ ତସ୍କିନ୍ ଖାନ ମିସ୍ ଡେରାଡୁନ୍ ଏବଂ ମିସ୍ ଉତ୍ତରାଖଣ୍ଡର ଟାଇଟଲ ଜିତିଥିଲେ। ସେ ମିସ୍ ଇଣ୍ଡିଆ ହେବାର ସ୍ୱପ୍ନ ଦେଖୁଥିଲେ, କିନ୍ତୁ ତାଙ୍କ ପିତାଙ୍କ ଅବସର ପରେ ତାଙ୍କ ପାଇଁ ଆରମ୍ଭ ହୋଇଯାଇଥିଲା ଅସୁବିଧା। ତସ୍କିନ୍ ଖାନ ସାଇନ୍ସ ଷ୍ଟ୍ରିମ୍ରୁ ତାଙ୍କର ହାଇସ୍କୁଲ ଏବଂ ମଧ୍ୟମା ପାଠପଢ଼ା ସମାପ୍ତ କରିଥିଲେ। ସେ ଆରମ୍ଭରୁ ଜଣେ ମେଧାବୀ ଛାତ୍ରୀ ଥିଲେ। ସେ ଦଶମ ଏବଂ ଦ୍ୱାଦଶ ଉଭୟରେ 90%ରୁ ଅଧିକ ମାର୍କ ରଖିଥିଲେ। ତସ୍କିନ୍ ଖାନ ବୃତ୍ତିରେ ଜଣେ ମଡେଲ ଥିଲେ। ସେ ତାଙ୍କ ସ୍କୁଲ ଏବଂ କଲେଜ ସମୟରେ ବାସ୍କେଟବଲ ଚାମ୍ପିୟନ ମଧ୍ୟ ଥିଲେ। ତସ୍କିନ୍ ଜଣେ ଜାତୀୟ ସ୍ତରର ବିତର୍କକାରୀ ମଧ୍ୟ ଥିଲେ। ସ୍କୁଲ ଶିକ୍ଷା ପରେ ସେ ନିଟ୍ରେ ପ୍ରବେଶ ପାଇଁ ପ୍ରବେଶିକା ପରୀକ୍ଷା ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ତାଙ୍କ ବାପାଙ୍କ ଅବସର ପରେ ଏତେ ବଡ଼ ଫି ଦେବା ତାଙ୍କ ପାଇଁ ସହଜ ନଥିଲା। ଏହାପରେ ତସ୍କିନଙ୍କର ଇଚ୍ଛା ୟୁପିଏସ୍ସି ଆଡ଼କୁ ଯାଇଥିଲା। ସ୍ନାତକ ସାରିବା ପରେ ତସ୍କିନ୍ ଖାନ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେ ଇନଷ୍ଟାଗ୍ରାମରେ ଜଣେ ଫଲୋଅର୍ସଙ୍କ ଠାରୁ ୟୁପିଏସ୍ସି ବିଷୟରେ ସୂଚନା ପାଇଥିଲେ, ଯିଏ ଆଇଏଏସ୍ ପାଇଁ ମଧ୍ୟ ପ୍ରସ୍ତୁତି କରୁଥିଲେ। ସେହି ଫଲୋଅର ତସ୍କିନଙ୍କୁ ଏହି ପରୀକ୍ଷା ବିଷୟରେ କହିଥିଲେ ଏବଂ ଏଥିପାଇଁ ତାଙ୍କୁ ପ୍ରେରଣା ଦେଇଥିଲେ। 2020 ମସିହାରେ ତାଙ୍କୁ ଜାମିଆ ମିଲିଆ ଇସଲାମିଆରୁ ମାଗଣା କୋଚିଂ ପାଇବାର ସୁଯୋଗ ମିଳିଥିଲା, ଯାହାପରେ ସେ ଦିଲ୍ଲୀ ଚାଲି ଯାଇଥିଲେ। ତାଙ୍କ ବାପାଙ୍କ ପେନ୍ସନ୍ ବହୁତ କମ୍ ଥିଲା, ଯେଉଁ କାରଣରୁ ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଦୁର୍ବଳ ହୋଇଥିଲା। ଅନେକ ସଂଘର୍ଷ ପରେ ମଧ୍ୟ ତସ୍କିନ୍ ହାର ମାନିନଥିଲେ ଏବଂ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ଶେଷରେ ତାଙ୍କ କଠିନ ପରିଶ୍ରମର ଫଳ ମିଳିଥିଲା ଆଉ ସେ ୟୁପିଏସ୍ସି କ୍ରାକ୍ କରିଥିଲେ। ତସ୍କିନ୍ ଖାନ ତାଙ୍କ ପରିବାର ସହିତ ମିରଟରେ ରୁହନ୍ତି। ତାଙ୍କ ବାପାଙ୍କ ନାଁ ଅଫତାବ ଖାନ ଏବଂ ମାତାଙ୍କ ନାଁ ସାହିନ ଖାନ ଏବଂ ତାଙ୍କର ଏକ ଛୋଟ ଭଉଣୀ ରହିଛି, ଯାହାର ନାଁ ଆଲିଜା ଖାନ। Bureau report, Prameya News digital.